ସାଙ୍ଗମାନେ ଦେଖ, ଆମେ ଏବେ ଟ୍ରେନରେ ବସିଗଲୁ। ଆଉ ଏବେ ଦେଖନ୍ତୁ, ମୋ ହଜବେଣ୍ଡ ଛାଡ଼ିବାକୁ ଆସିଥିଲେ ଆଉ ଛାଡ଼ିକି ଯାଉଛନ୍ତି। ହଉ ଯାଅ, ଭଲରେ ଯାଅ। ହଁ, ଆଉ ଆମେ ପହଞ୍ଚି ତମକୁ ଫୋନ୍ କରିବି ଆଉ।
ଠିକ୍ ଅଛି, ଠିକ୍ ଅଛି।
ହେଲା।
କୁଆଡ଼େ ଯିବେ? ପଳେଇବେ? ଟ୍ରେନ୍ ଛାଡ଼ିଦେବ।
ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ସମସ୍ତେ ଅଛନ୍ତି, ବସିଛନ୍ତି ଭିତରେ, ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ମୋର ହଜବେଣ୍ଡ ଗଲେନି, କହିଲେ କି ମୋ ପାଖରେ ବାବା ଅଛନ୍ତି, ତମେ ଯାଅ। ଆଉ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ମୁଁ ଫୋନ୍ କରିବି। ଏଇ ମୁଁ ଫୋନ୍ କରିବି ସେଇଠି ପହଞ୍ଚିଲେ, ହେଲା? ହଉ। ଦେଖନ୍ତୁ, ଟ୍ରେନ୍ ଛାଡ଼ିବ, ମୁଁ ଭିତରେ ଅଛି।
ହଉ ଚାଲିଲି। ହଁ, bye. Good journey.
Thank you. ଜୟ ଜଗନ୍ନାଥ। ଆଜି ଆମେ ଚାଲିଛୁ, ସମସ୍ତେ ମିଶିକି ଶିରିଡି ଯାଉଛୁ। ଆଉ କେଉଁ କେଉଁମାନେ ଯାଉଛୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ସାଙ୍ଗମାନେ, ଶିରିଡ଼ିରେ ଆମେ ବାଇ ଟ୍ରେନ୍ ଯାଉଛୁ। ଆଉ କେତେ କିଲୋମିଟର ମାମା, କେତେ କିଲୋମିଟର ଶିରିଡି?
2000 ଭିତରେ ହବ ଆଉ 2070।
ଆଚ୍ଛା, ଆମେ ଏଠୁ ଯାଇକି ବନମା ଷ୍ଟେସନରେ ପହଞ୍ଚିବୁ। ଆଉ ଆମେ ଟ୍ରେନ୍ ଥିଲା 7:45ରେ, ସରି, 55ରେ। ଆଉ ଆମେ ଅଲରେଡ଼ି ବସିଗଲୁଣି ଟ୍ରେନ୍ରେ। ଏବେ ଆମେ ଢେଙ୍କାନାଳ କ୍ରସ୍ କରିଗଲୁଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମ ସାଙ୍ଗରେ ବହୁତ ଜଣ ଆମେ ସାଙ୍ଗ ହେଇକି ଆସିଛୁ। ଆଉ ଆପଣ ଦେଖିଲେ, ମୋ ହଜବେଣ୍ଡ ଛାଡ଼ିବାକୁ ଆସିଥିଲେ ମୋତେ, ମୁଁ ଆପଣଙ୍କୁ ଦେଖେଇଛି। ଆଉ ଏବେ ଆମେ କିଏ କିଏ ସବୁ ଆସିଛୁ ଆଉ ତାଙ୍କର ଇମୋସନାଲ୍, ମାନେ ଶିରିଡ଼ିର ବାବାଙ୍କ ପ୍ରତି ଯେଉଁ ଇମୋସନାଲ୍ ଗୋଟେ ଅଛି ସମସ୍ତଙ୍କ ଭିତରେ, ସେଇଟା ଆମେ ବୁଝିବା କେମିତି ବାବାଙ୍କୁ ସେ କେମିତି ଭାବରେ ମନେ ପକାନ୍ତି ବା ପ୍ରେୟାର। ଚାଲନ୍ତୁ ସାଙ୍ଗମାନେ, କିଏ କିଏ ସବୁ ଯାଇଛନ୍ତି ଆମେ ଦେଖିବା। ଚାଲନ୍ତୁ, ଇଏ ହେଉଛି ମୋ ଝିଅ।
ଯିବ କହିଲାଣି।
ହଁ।
ଆଚ୍ଛା।
ଇଏ ହେଉଛି ମୋ ଝିଅ। ମାମଲୁ, ତୁ ଯାଉଛୁ, ତୁ ତ ବହୁତ ଦିନଠୁ ଯାଇଛୁ। ଆଉ ଆମେ ତ ବହୁତ ଥର ଯାଇଛୁ। ତୁ କହ, ତୋ ଅନୁଭୂତି କହ।
ଅନୁଭୂତିଟା ମୁଁ ଟିକେ ଆଗକୁ କହିବି। ଏବେ ସମସ୍ତଙ୍କୁ ଦେଖେଇ ଦେଖ କିଏ କିଏ ଯାଉଛନ୍ତି, ତାପରେ ଅନୁଭୂତି କହିବା।
ମୁଁ ଭୁଲିଗଲି କହିବାକୁ, ଆମେ
ଆମେ ତ ଲୋକମାନ୍ୟ ତିଲକରେ ଯାଉଛେ।
ଯାଉଛେ।
ଆଉ ଆମେ ଏଥରକ ଟୁ ଟାୟାରରେ କରିଦେଇଛୁ ଟିକେ କମ୍ଫର୍ଟେବଲ ପାଇଁ।
ହଁ, ସେଇଟା କହିଦେ।
ଆଉ ବସ୍ ସମସ୍ତେ ଯାଉଛୁ, ଆଉ କଣ।
ଚାଲନ୍ତୁ, ଇଏ ମୋ ଭାଇ, ମୋ ସାନ ଭାଇ, ଆଉ ଇଏ ମୋ ଭାଇର ଝିଅ, ଆଉ ଇଏ ଗୋଟେ ଆମ ସାଇଡ଼ରେ ଜଣେ ଫ୍ୟାମିଲି ଅଛନ୍ତି, ସେ ତାଙ୍କ ପୁଅ, ଆଉ ଇଏ ମୋ ଭାଇର ପୁଅ। ତାବଲୁ, କହୁନୁ କିଛି, ତୁ ଫାର୍ଷ୍ଟ ଟାଇମ୍ ଯାଉଛୁ ନା ସେକେଣ୍ଡ ଟାଇମ୍ ଯାଉଛୁ? ଆଉ ବାବା ଦୀପଙ୍କର, କହ ବେଟା, ତୁ ତ ବହୁତ ଥର ଯାଇଛୁ, ତୁ କହ।
ବହୁତ ଭଲ ଜାଗା ଆକ୍ଚୁଆଲି ଶିରିଡି, ବୁଲିବାକୁ ଭଲ ଲାଗିବ। ଆଗକୁ ଗଲେ ବଢ଼ିଆ ବଢ଼ିଆ ଆଣ୍ଟିଙ୍କ ଭିଡ଼ିଓ ଦେଖିବେ ବ୍ଲଗ୍ରେ, ବହୁତ ଭଲ ଭଲ ଜାଗା ବି ଅଛି।
ଆଉ ତୋ ଅନୁଭୂତି ଟିକେ କହ, ବାବାଙ୍କ ପାଖକୁ ଯାଇଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ କେମିତି ଅନୁଭୂତି ଥିଲା?
ବଢ଼ିଆ ଲାଗିଲା। ବହୁତ ଶାନ୍ତି ଲାଗିଲା ସେଇଠି, ଆଉ ବହୁତ ଭଲ ଜାଗା, ପୁରା ପିସ୍ ଲାଗିବ, କାମ୍ ଲାଗିବ।
ଚାଲନ୍ତୁ, ଏବେ ସବୁ ପାସେଞ୍ଜର ମାନେ ପଳେଇ ଆସୁଛନ୍ତି। ଆଉ ଟିକେ ପରେ ମୁଁ ଆଉ ଅନ୍ୟମାନେ ଅଛନ୍ତି, ତାଙ୍କୁ ଦେଖେଇଦେବି। ଦେଖ, ସବୁ ମଜା କରୁଛନ୍ତି ଏଠି ପିଲାମାନେ। ନା ନା, କିଛି ପଡ଼ିବେନି। ଆରେ ଡର ନା, ପଡ଼ିବି, ଜମା ପଡ଼ିବି।
ଲୋକ ଅଛି ବାକି
ନା, ଯାଉନି, ବ୍ୟସ୍ତ ମୁଁ ପଳେଇବି ଯା। ହେ, ଯା, ମୁଁ କାହିଁକି ବ୍ୟସ୍ତ ହଉଛୁ? ସାର୍, ଏଠି ରହିବ କିଛି ସମୟ, ରହିବ କିଛି ସମୟ ଏଠି। ହଁ, ଡରିବା କଣ? ନା ନା, କିଛି ହବନି। ମୁଁ କେତେ ଥର ଆସିକି ଏଠି ଛିଡ଼ା ହୁଏ। ନହେଲେ ମୋତେ ଡର ଲାଗିଥିଲେ ମୁଁ ଛିଡ଼ା ହେଇଥାନ୍ତି, ପଳେଇଥାନ୍ତି। କଣ୍ଟ୍ରୋଲ ଅଛି ନିଜ ଉପରେ, କିଛି ହବନି। ଏଠି ବାହାରକୁ ଯିବି, ଟିକେ ବୁଲିକି ଆସିବି। କାଲି ପଳେଇ ଯିବି। ବୁଲି କହିଦି ଫାଙ୍କା। ଦେଖନ୍ତୁ, ସମ୍ବଲପୁର, ହଁ ଭାଇ ଗରମ। ଏବେ ସମ୍ବଲପୁର ଜଙ୍କସନ୍ ହେଇଗଲା। 10 ମିନିଟ୍ ପାଇଁ ଟ୍ରେନ୍ ରହିବ, ତେଣୁ ଆମେ ସବୁ ବାହାରକୁ ବାହାରିଛୁ। ପ୍ରବଳ ଖରା ସମ୍ବଲପୁରରେ, ପ୍ରବଳରୁ ପ୍ରବଳ ଖରା। ହଁ। ଏଠି ବସିଛ? ଚାଲନ୍ତୁ, ଏଠି ସମସ୍ତେ ବସିଛନ୍ତି।
Jolina. Jolina.
On କଲି।
କହିଦେ, ଆରମ୍ଭ ଇଂଲିଶ, ଇଂଲିଶ।
ତୁ କହୁନୁ ହାଇ ଗାଇଜ୍।
ହାଇ ଗାଇସ୍ କୁହ ତମେ।
କଣ କହ, ଆମେ କୁଆଡ଼େ ଯାଉଛୁ କହ।
ତମେ କୁହ।
ମୁଁ କିନ୍ତୁ କହ ୟାର। କୁଆଡ଼େ ଯିବୁ?
बदमाशी नहीं करोगे? हाँ? नहीं करोगे तो? नहीं करोगे तो? नहीं करोगे तो?
ଏ ମା, ଏ ମା, ଏ ମା। ଫ୍ରେଣ୍ଡ ପାଇଯାଇଛୁ ଆଉ।
ମିଶିବ, ମିଶିବ।
ଏ ଫଟୋ ଉଠେଇଲୁ ଆମର। ଚାଲନ୍ତୁ, ଏଠି ଟ୍ରେନ୍ 20 ମିନିଟ୍ ରହିବ, ତେଣୁକରି ଆମେ ଚାଲନ୍ତୁ କେଉଁ ଟ୍ରେନ୍ରେ ଆସିଛୁ ମୁଁ ଦେଖାଉଛି। ଭୁବନେଶ୍ୱର ଲୋକମାନ୍ୟ ତିଲକ, ଏଇଟା ଭୁବନେଶ୍ୱରରୁ ହିଁ ବାହାରୁଛି। ଆମେ ଝାଡ଼ଖଣ୍ଡରେ, ସେ ଝାଡ଼ଖଣ୍ଡ ଛତିଶଗଡ଼ରେ ହେଇଗଲୁ, ଆମେ ଆଉଟ୍ ଅଫ୍ ଓଡ଼ିଶା ଆସିଗଲୁ। ଏବେ ସନ୍ଧ୍ୟାବେଳ ସମୟ। ଏଇଟା କେଉଁ ଜାଗା? ଏଇଟା ବାରଦ୍ୱାର। ଏଇଟା ଜାଗାଟା ହେଉଛି ବାରଦ୍ୱାର। ଟିକେ ବାହାରକୁ ପଳେଇ ଆସିଛି, ହେଇଯିବ ଆଉ ଟିକେ ପରେ। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କାଲି ଆମେ ଏତେବେଳକୁ ଦିନ ରାଇଟ୍ ଟାଇମ୍ ହେଉଛି ସକାଳ 8ଟା, ଆମେ କାଲି ଶିରିଡ଼ିରେ ପହଞ୍ଚିଯିବୁ। ଆଉ ମନମାଡ଼ ଷ୍ଟେସନରେ, ମନମାଡ଼ ପରେ ଆମେ ବାହାରିଯିବୁ ଶିରିଡ଼ି ଅଭିମୁଖେ। ଚାଲନ୍ତୁ, ପୁଣି ରାତିରେ କିଛି ସମୟ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆମେ ଘରେ ଆମେ ସବୁ ଖାଇବା ନେଇକି ପଳେଇ ଆସିଥିଲୁ, ଏଠି ଆମେ ଖାଉଛୁ ଆଉ ଟିକେ ବାହାରକୁ ପଳେଇ ଆସିଛୁ। ଆଉ ତାପରେ ଆମେ ରାତିରେ ତ ଡିନର୍ କରିବୁ, ଆଉ ତାପରେ କାଲି ଭୋରୁ ଭୋରୁ ଆମେ ପହଞ୍ଚିଯିବୁ। ଦେଖନ୍ତୁ ଜାଗାଟା, ଟ୍ରେନ୍ଟା କିଛି ସମୟ ରହିଛି। ଆମ ଟ୍ରେନ୍ର ନାଁ ଆପଣଙ୍କୁ ଦେଖେଇ ଦେଉଛି, ଭୁବନେଶ୍ୱର ଲୋକମାନ୍ୟ। भाई, भैया, ये कितने का है?
60 का 12।
60 का 12। अच्छा, पर्स ଅଛି, ନେଇଯା ନେଇଯା, ମୁଁ ପୁଣି
चलो चलो।
12 दीजिए।
ये खाया देला, ये खाने के लिए दे दे, टेस्ट करने के लिए। ये वाला, ये वाला, ये वाला।
ट्रेन छूट जाएगा।
नहीं छूटेगा।
कितना मिनट है?
ଦେଖନ୍ତୁ, ଗୋଟେ କଦଳୀ ବାଲା ପାଖରେ ଆମେ କଦଳୀ କିଣୁଛୁ। ଭଲ ଲାଗୁଛି। ସମ୍ବଲପୁର ସିଟି। ଟାଇମ୍ ହେଇଗଲାଣି ଏବେ 1 ବାଜିଗଲା। ଆଉ ଆମେ ତ କାଲି ନେକ୍ସଟ ଡେ ପହଞ୍ଚିବୁ। ମୁଁ ବହୁତ ଥର ଶିରିଡି ଆସିଛି, ଆକୁ ମିଶି 10 ଥର ମୋର ଶିରିଡି ଆସିବା ହେଇଗଲା। ଆଉ ଆଜି ବି
ପ୍ରକାର।
ଷ୍ଟେସନ ଟିକେ ଛିଡ଼ା ହେଇଛି ବାହାରେ।
ଷ୍ଟାର୍ଟିଂ ଏଇଠୁ ହବ।
ତ ରହିନି, ପ୍ରବଳ ଖରା ବାହାରେ। ଆମେ ଏସି ଭିତରେ ଥିଲୁ ବୋଲି ଜଣା ପଡ଼ୁନଥିଲା।
Jolina. Jolina.
ଟ୍ରେନ୍ ଛାଡ଼ିଦେଲା।